Guys, welcome back to my channel. To aji gote mor new look kahile sari to agru hi pinchi, but emti ghare normally pindheni। To aji bahut din pore sari pinchi, to comfortable laguchi। Cotton sari rarely to mu pindheni, mu pindhi janunatili, but ebe ebe dhire dhire pindhi asilaani। To chalantu ajir blog start kariba। To apon samaste bhabuथिbe aji mu kon pai sari pinchi। Aji actually mo sasunkarasradha, to ସେଥିପାଇଁ କହିଲି ଏମିତି ତ rarely ଆମେ ଶାଢ଼ୀ ପିନ୍ଧୁନାହାନ୍ତି, ଏମିତି ଗୋଟେ ଗୋଟେ ଦିନ ଯେଉଁଗୁଡ଼ାରେ ପିନ୍ଧିବା କଥା actually, ତ ସେଥିପାଇଁ ପିନ୍ଧିଦେଲି। ତ ଆଜି ବହୁତ ସାରା ରୋଷେଇବାସ ବି କରିବାର ଅଛି, ଶ୍ରାଦ୍ଧ ଯେହେତୁ ଅଛି। ତ ଚାଲନ୍ତୁ ଫଟାଫଟ ରୋଷେଇବାସ କରେ। ଆଉ କ'ଣ କ'ଣ ରୋଷେଇ କରୁଛି କ'ଣ ସବୁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ତା ଆଗରୁ ଯଦି ଆପଣମାନେ ନୂଆ ଅଛନ୍ତି ନିହାତି ଚ୍ୟାନେଲକୁ subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ video ପସନ୍ଦ ଆସିଲେ ନିହାତି ନିହାତି like କରିକି ଯିବେ। ତ and ପର୍ଯ୍ୟନ୍ତ blog ଦେଖନ୍ତୁ, ନିହାତି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ମୁଁ ମୋର କାମ start କରେ, ଆଉ ଆପଣମାନେ ବି ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଦେବୀ। ତ ଏଇଠି ଦେଖିପାରୁଥିବେ ଗୋଟେ ଆଡ଼େ ଏଇଠି କ୍ଷୀରି ବସେଇଛି, ଆଉ ଏଇଠି ଖେଚୁଡ଼ି ପାଇଁ preparation ଚଲେଇଲେଣି। ତ ବହୁତ ଗରମ ଲାଗୁଛି, ଆଉ ତା ଉପରେ ଶାଢ଼ୀ ପିନ୍ଧିବାର ଯେହେତୁ practice ନାହିଁ, ଶାଢ଼ୀ ପିନ୍ଧିକି କାମ କଲାବେଳେ ପୁରା କେମିତି ଲାଗୁଛି, ଫିର୍ ବି ଚଳିବ। ଆଉ ଶାଢ଼ୀର ଫୁଲ୍ look ଦେଇନି, ଏଇଟା actually cotton ଶାଢ଼ୀଟା। ତ ଚାଲନ୍ତୁ ମୁଁ ଫଟାଫଟ ରୋଷେଇ କରିନିଏ, ତାପରେ କ'ଣ କ'ଣ ରୋଷେଇ କଲି ଏଣ୍ଡରେ ଦେଖିବି। ଆଉ କୌଣସି recipe ତ share କରିପାରିବିନି ଆଜି, ଆଉ ଏସବୁ ବିନା ପିଆଜ ରସୁଣରେ ରୋଷେଇ। Recipe ଏଇଥିପାଇଁ share କରିପାରିବିନି କାହିଁକିନା ଯଦି recipe share କରିବା ପାଇଁ ଲାଗିପଡ଼ିଲେ ମୋତେ ବହୁତ time ଲାଗିଯିବ ରୋଷେଇ କରିବା ପାଇଁ। ତ ଚାଲନ୍ତୁ ମୁଁ ଫଟାଫଟ ସାରିନିଏ ସବୁ କାମ। କ୍ଷୀରି almost ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେଲେ ହେଇଯିବ ବାସ୍। ଆଉ ଏଠି ମୁଁ paneer fry କରୁଛି, ମୁଁ ଛାଣୁନି, ଏମିତି ଅଳ୍ପ ଟିକେ ତେଲ ଦେଇକି ବାସ୍ ତାକୁ ଟିକେ ଭାଜି ନେଉଛି, କାହିଁକିନା healthy ୱେରେ ଖାଇବାର ଅଛି। Item ବନେଇବି ବୋଲି ତାକୁ ପୁଣି ଖାଇ ହେଉନଥିବ, ତ କାହିଁ ମାନେ ସେମିତି ନାହିଁ। ବେଶୀ ତେଲ ଜମା ବି use କରୁନି, ପୁରା ଝାଳରେ ପୁରା ଓଦା ହେଇଗଲେଣି। ଖେଚୁଡ଼ି ବନିଗଲା, କ୍ଷୀରିଟା ବନିବା ପାଇଁ time ଲାଗେ। ଆଉ ଆଜି ରୋଷେଇ start କରିବାରେ ବି ମାନେ ମୋତେ late ହେଇଗଲା, ମୋତେ ବହୁତ ଜଲ୍ଦି start କରିବାର ଥିଲା, but ପାଣି problem ପାଇଁ late ହେଲା। Okay, ଫଟାଫଟ ହେଇଯିବ, କିଛି ନାହିଁ। ଆଉ ଆମ୍ବ tomato mix କରିକି ଯେଉଁ ଖଟା ବନାନ୍ତି, ଏଠି କାଟିକି ରଖିଛି ଆମ୍ବ tomato. ତ ଆମ୍ବଟା ଟିକେ ପାଚିଗଲା, actually କଞ୍ଚା ଆମ୍ବ ଥିଲା but ପାଚିଗଲା, ଚଳିବ, ଫଟାଫଟ କରିନିଏ। ଆଜି ବହୁତ ଇଚ୍ଛା ହେଉଛି ଆପଣ ସମସ୍ତଙ୍କ ସହିତ recipe share କରିବା ପାଇଁ, ମାନେ କ'ଣ କ'ଣ ବନଉଛି, ବିନା ପିଆଜ ରସୁଣରେ କେମିତି କ'ଣ ବନଉଛି, but ମୁଁ share କରି ହିଁ ପାରୁନି। Share କଲେ ହେବନି time, ମୁଁ ଜାଣିଛି। ମାନେ କଦଳୀପତ୍ର ଧୋଇକି ରଖିଦେଲି, ଆଉ ସବୁ ରୋଷେଇ ସରିଲା।
ତ ଏଇଠି ହେଇଛି ଭେଣ୍ଡି ଭଜା, ଖାଲି ଖଟାଟା ଫୁଟୁଛି, ଖଟାଟା ହେଇଗଲେ ହେଇଯିବ, ଆହୁରି time ଅଛି half ଆନ୍ hour. ତ ଏଇଠି paneer ତରକାରୀ, ତା ତଳେ ଅଛି ଶାଗ, ତାପରେ ଏଇଠି ଦେଖିପାରୁଥିବେ ଖେଚୁଡ଼ି, ଆଉ ଏଇଠି ଆଉ କ୍ଷୀରି। ତ ମୁଁ ଏବେ ଯାଉଛି ଟିକେ rest ନେବି। ତ ସବୁ କାମ finally ସରିଲା, ଆଉ ପଙ୍ଖା ଚାଲୁଛି, ପଙ୍ଖା ଏଇନା ବନ୍ଦ କରି ହେବନି। ମୁଁ just ରୋଷେଇ ଘରୁ ଆସିଛି ଆଉ ପ୍ରବଳ ଗରମ ୟାର, seriously ଏତେ ଜୋରରେ ଗରମ ହେଉଛି। ତ ସବୁ ready କରିଦେଇଛି, ବାସ୍ ଖଟାଟା ଟିକେ ଫୁଟିଗଲା ହେଇଗଲା। ବିକାଶ ତାଙ୍କର କିଏ ଗୋଟେ ସାଙ୍ଗ phone କରିଛନ୍ତି, ତ ତାଙ୍କ ସହିତ କଥା ହେଉଛନ୍ତି। ତାପରେ ଦେଇଦେଲା ପରେ ଆମେ ଖାଇବୁ। ଭୋକ ବି ଲାଗୁନି କାଇଁ, କ'ଣ ପାଇଁ କେଜାଣି, ପାଣି ବୋଧେ ଅଧିକ ପିଇ ଦେଉଛି କ'ଣ, ଭୋକ total ଲାଗେନି। ଆଉ first time ଆଜି cotton ଶାଢ଼ୀ ପିନ୍ଧିକି କାମ କରିଛି, ତ ବହୁତ comfortable ଲାଗିଲା। ଆହୁରି cotton ଆଉ chiffon ଭିତରେ ମୋ choice ସବୁବେଳେ ହେଲେ ମୋତେ chiffon ଶାଢ଼ୀ ହିଁ best ଲାଗୁଥିଲା, but ଆଜି first time ଦେଖିଲି କି ନାଇଁ, chiffon ଶାଢ଼ୀ ଅପେକ୍ଷା cotton ଶାଢ଼ୀ ପିନ୍ଧିକି ଯଦି ଆମେ କାମ କରିବା ଦେନ୍ ବହୁତ comfortable. ତ ବହୁତ comfortable ଥିଲା। ତ ଚାଲନ୍ତୁ ଖାଇ, ମାନେ ରୋଷେଇ ସରିଲାଣି, ଟିକେ rest ନେଇଯାଏ, ତାପରେ ଆପଣମାନଙ୍କ ସହିତ lunch ଆୱାରରେ କଥା ହେଉଛି। ଇଏ ତ ପିନ୍ଧି ତମକୁ ବି ଦେଖ କେମିତି ଲାଗୁଛି ସବୁ?
ଖାଇବି। ଭଲ।
ହଁ, ଜୋରରେ କହୁନ।
ଭଲ ଲାଗୁଛି, test ହେଇଛି।
ସବୁ ବିନା ପିଆଜ ରସୁଣରେ।
ତ ଏଇଠି ଆମେ ବୋଉଙ୍କ ପାଇଁ ଖାଇବା ବାଢ଼ି ସାରିଲୁ। ବାଢ଼ି ସାରିଲା ପରେ ଆମେ ନିଜେ ଆଣିକି ଖାଇଦେଉଛୁ। ତ ଆପଣମାନେ ସମସ୍ତେ ଭାବୁଥିବେ ମୁଁ ମାନେ ଦେଖେଇଲିନି କିଛି ବୋଉକୁ କେମିତି କ'ଣ ଦିଆହେଲା କ'ଣ। ତ actually husband ମନା କଲେ କି ଏସବୁ ଜିନିଷ ଭଲ ନୁହଁ ଦେଖେଇବାଟା, ତ ସେଥିପାଇଁ ମୁଁ ଦେଖେଇଲିନି। ତ ଏଇଠି ଆମେ launch କରିନେଉଛୁ। ଆଉ ପ୍ରବଳ ଜୋରରେ ଭୋକ ଲାଗୁଥିଲା, କାହିଁକିନା ସକାଳୁ ଆମେ କିଛି ଖାଇନଥିଲୁ। ତ ତାପରେ ଖାଇସାରିଲା ପରେ, ତ launch କରିସାରିଲା ପରେ ଆମେ କ୍ଷୀରି ଖାଉଛୁ, କାହିଁକିନା launch ଟାଇମ୍ରେ ଆପଣମାନେ ଦେଖିଥିବେ ଆମେ କ୍ଷୀରି ଆଣିନଥିଲୁ। ତ launch କଲା ପରେ ମିଠାଟା ଖାଇଲେ ଭଲ ଲାଗେ। ତ ପ୍ରବଳ ଗରମ ଲାଗୁଛି, ଆଉ ଗରମରେ ମାନେ କୁହନ୍ତୁନି, ଏତେ ଜୋରରେ ମୁଣ୍ଡ ପାଗଳ ହେଇଯାଉଛି ଗରମରେ। ତ ଆମେ ଏଠି ଦୁଇ ଜଣ ବସିକି କ୍ଷୀରି ଖାଉଛୁ। ସେ ତାଙ୍କର କିଛି ଟିକେ officer କାମ କରୁଛନ୍ତି। ଆଉ ଶାଶୁଙ୍କ ବିଷୟରେ କିଛି କିଛି ଏଠି କହୁଥିଲେ, ମୋତେ ଲାଗିଲା first ଶୁଣେଇବି କି ଆପଣମାନଙ୍କୁ, but ଦେଖିଲା ବେଳେ ଏତେ କ୍ୟାମେରାଟା ଟିକେ ଦୂରରେ ଥିଲା, ତ capture କରୁନଥିଲା ଆବାଜ। ବହୁତ ଭଲ ଭଲ କଥା ମୋ ଶାଶୁଙ୍କ ବିଷୟରେ ମୋ husband କହୁଥିଲେ। ଆଉ ତା ସହିତ ଏଠି ବସିକି ଟିକେ ଆମେ TV ବି ଦେଖିଦେଉଛୁ, ଯେହେତୁ shutdown ଚାଲିଛି। ତ ଆଜି last ସଣ୍ଡେର shutdown, ତାପରେ କାଲିଠୁ ପୁଣି normal ଯେମିତି ସେ office ଯାଆନ୍ତି ଯାହା ସେଇ ଟାଇପ୍ର ହିଁ ଚାଲିବ। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି share କରିକି ନିହାତି comment କରିକି କହିବେ। ତ ଆଶା ତ କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଜମା ବି like କରିବା ପାଇଁ ଭୁଲିବେନି। ଆଉ ଯଦି କିଏ ଚ୍ୟାନେଲରେ ନୂଆ ନିହାତି subscribe କରିବେ। ତ ଚାଲନ୍ତୁ ବ୍ଲଗ୍ଟି ଆଗକୁ କେତେ କ'ଣ shoot କରିପାରିବି ନ କରିପାରିବି ଜାଣିନି। ତ ଏଇଠି ତ ମାନେ ସବୁ କାମ ସରିଲା ପରେ ବହୁତ ଜୋରରେ tired ଲାଗୁଥିଲା। ତ ମୁଁ କ୍ଷୀରି ଖାଇସାରିଲା ପରେ half ଆନ୍ hour ପାଖାପାଖି ଶୋଇପଡ଼ିବି। ତାପରେ ଉଠିଲେ ଯଦି ହେବ ତ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି, ବ୍ଲଗ୍କୁ continue କରିବି।